ନବ ଦାସଙ୍କୁ ହତ୍ୟା ପୂର୍ବରୁ ଏମିତି ଷଡ଼ଯନ୍ତ୍ର ହୋଇଥିଲା। ଗୋଟିଏ ନୁହେଁ, ଦୁଇଟି ବନ୍ଧୁକରେ ହୋଇଥିଲା ନବଙ୍କୁ ହତ୍ୟା। ଗୋପାଳ ସହ ଆଉ ଜଣେ ବି କିଏ ରହିଛି ହତ୍ୟାରେ। ହତ୍ୟା ଦିନ ଆଇଆଇସିଙ୍କ ବନ୍ଧୁକ ବି ବୁଲିଥିଲା ବୋଲି ଜଣାପଡ଼ିଛି। ନବ ଦାସଙ୍କୁ କିଏ ହତ୍ୟା କରିଛି ସାମ୍ନାକୁ ଆସିବାରେ ଲାଗିଲାଣି। ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। କିଏ ଗୁଳି କରିଛି, କାହାର ବନ୍ଧୁକ, ସବୁ ସତ ଏବେ ଧରାପଡ଼ିବ। କ୍ରାଇମବ୍ରାଞ୍ଚ କରୁଛି ଏନେଇ ଜୋରଦାର ତଦନ୍ତ। କ୍ରାଇମବ୍ରାଞ୍ଚ ହାତରେ ଏମିତି କିଛି ତଥ୍ୟ ଲାଗିଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତତ୍କାଳୀନ ଥାନା ଅଧିକାରୀ ଏହି ହତ୍ୟା ସନ୍ଦେହକୁ ଟାଣି ହୋଇ ଆସିଛନ୍ତି। ଆଇଆଇସିଙ୍କ ହାତ ଥିବା ଏଥିରେ ସନ୍ଦେହ କରାଯାଉଛି। ଯେବେଠାରୁ ଆଇଆଇସିଙ୍କ ବନ୍ଧୁକ କଥା ସାମ୍ନାକୁ ଆସିଛି, ସେବେଠାରୁ କ୍ରାଇମବ୍ରାଞ୍ଚ ଜୋରଦାର ତଦନ୍ତ କରୁଛି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ ହେବା ପରେ ଲଗାତାର ପଞ୍ଚମ ଦିନରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଥିଲା। ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ମୂଳରେ ଦ୍ୱିତୀୟ ବନ୍ଧୁକ ରହିଥିବା ଖବର ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ତନାଘନା ଜୋର ଧରିଥିଲା। ଏହି ଲିଙ୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହାତରେ ବନ୍ଧୁକ ଧରିଥିବା ଯୁବକ ତଥା ଛାତ୍ର ବିଜେଡି ନେତା ବ୍ରଜରାଜନଗର ସରୋଜ ଶାହ ଖୋଦ୍ ଗଣମାଧ୍ୟମକୁ ବିବୃତ୍ତି ଦେଇ ଉକ୍ତ ବନ୍ଧୁକ ତତ୍କାଳୀନ ଥାନା ଅଧିକାରୀଙ୍କର ବୋଲି କହିଛନ୍ତି। ବନ୍ଧୁକର ହୋଲ୍ଡ ଷ୍ଟୋର ଖୋଲା ଥିବାରୁ ସେ ବନ୍ଧୁକ ନେଇଯାଇଥିବା କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଇଆଇସି ତାଙ୍କ ହୋଲ୍ଡ ଷ୍ଟୋର କାହିଁକି ଖୋଲା ରଖିଥିଲେ, ଏହି ଦିଗ ପ୍ରତି ସେତେବେଳେ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କରିନଥିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କୁ ପଚରାଯିବାରୁ ସେ ସରୋଜ ଶାହଙ୍କ ବୟାନ ରେକର୍ଡ ହୋଇଥିବା କହିଛନ୍ତି। ମାତ୍ର ଆଇଆଇସିଙ୍କ ବନ୍ଧୁକ ପ୍ରସଙ୍ଗରେ ନୋ କମେଣ୍ଟ କହି ସେ ଚାଲିଯାଇଥିଲେ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ଦ୍ୱିତୀୟ ବନ୍ଧୁକ ସମ୍ପର୍କିତ ଖବର ପରେ କ୍ରାଇମବ୍ରାଞ୍ଚ ଟିମ୍ ସକାଳୁ ସକାଳୁ ବ୍ରଜରାଜନଗର ଥାନାରେ ପହଞ୍ଚିଥିଲା। ସେଠାରେ ଛାତ୍ର ବିଜେଡି ନେତା ସରୋଜ ଶାହଙ୍କୁ ଦୀର୍ଘ 3 ଘଣ୍ଟା ଧରି ପଚରା ଉଚରା କରିବା ସହ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା। ପୂର୍ବରୁ ଏହି ମାମଲାରେ ସରୋଜ ଶାହଙ୍କର ବୟାନ ରେକର୍ଡ ହୋଇନଥିଲା। ତେଣୁ କ୍ରାଇମବ୍ରାଞ୍ଚ ସରୋଜଙ୍କଠାରୁ ସମଗ୍ର ଘଟଣା ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲା। ବାହାରକୁ ବାହାରିଲା ପରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସରୋଜ ଘଟଣା ଦିନ ବନ୍ଧୁକ ବୁଲାଇବା ପ୍ରସଙ୍ଗକୁ ସ୍ୱୀକାର କରିଥିଲେ। ଯଦି ଦେଖିବା, ଫୁଲ ମାଳ ପିନ୍ଧାଇ ସାରିବା ବେଳକୁ ନବ ଦାସଙ୍କୁ ଗୁଳି ବାଜିଥିଲା। ଏହାପରେ ଗୋପାଳ ହାତରେ ବନ୍ଧୁକ ଧରି ଏପଟ ସେପଟ ବୁଲାଇବା ସହ ଆକାଶକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିବା ସେ ନିଜେ ଦେଖିଥିଲେ ବୋଲି ସରୋଜ କହିଛନ୍ତି। Bureau report, Odisha Bhaskar.